Welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ତାହା ହେଉଛି ଦହି ସ୍ୟାଣ୍ଡୱିଚ୍। ବହୁତ ଇଜିଲି ଆଉ କମ୍ ସମୟ ମଧ୍ୟରେ ଆପଣ ପ୍ରିପେୟାର କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରି ନେଇଛି, କିଛି ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି ଆଉ କିଛି ସିଝା ମକା ନେଇଛି, ବ୍ରେଡ଼୍ ନେଇଛି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଦହି ନେଇଛି, ସେକିବା ପାଇଁ ଘିଅ ନେଇଛି ଆଉ ଗ୍ରୀନ୍ ଚଟଣି ନେଇଛି। ଏଠି ମୁଁ ଚା ଛଣାରେ ଏମିତି ଦହିକି ରଖିକି ଏକ୍ସଟ୍ରା ପାଣି କାଢ଼ି ନେଇଛି। ଆପଣ ଚାହିଁଲେ କଟନ୍ କପଡ଼ାରେ ଦହିକି ରଖିକି ଏକ୍ସଟ୍ରା ପାଣି କାଢ଼ି ନେବେ। ଏଠି ମୁଁ ଦହି ଗୋଟେ ବାଉଲରେ ନେଲି। ଦେଖନ୍ତୁ, ଦହିର ଟେକ୍ସଚର୍ ଏମିତି ରହିବ। ଆପଣ ମିଓନିଜ୍ ୟୁଜ୍ ନ କରିକି ଏମିତି ଦହି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ସ୍ୟାଣ୍ଡୱିଚ୍। ଏବେ ଚାଲନ୍ତୁ ଭେଜିଟେବୁଲ୍ସକୁ ମିକ୍ସ କରିବା। ଏଠି ଗାଜର ନେଲି, ସିଝେଇକି ରଖିଥିବା ମକା ନେଲି, ପିଆଜ ନେଲି, କ୍ୟାପ୍ସିକମ୍ ନେଲି, ଟମାଟୋ ନେଲି। ଆପଣ ଆପଣଙ୍କ ମନପସନ୍ଦର ଆଉ କିଛି ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ 1 ପିଞ୍ଚ ସଲ୍ଟ ନେଲି। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା କିମ୍ବା ଜିରା ପାଉଡ଼ର ମଧ୍ୟ ନେଇପାରିବେ। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲସେ ମୁଁ ମିକ୍ସ କରିନେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସ୍ୟାଣ୍ଡୱିଚ୍ ମେକରରେ ଟିକେ ଘିଅ ଗ୍ରୀସ୍ କରିନେଇଛି। ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଇଛି। ଏଥିରେ ମିକ୍ସ କରି ରଖିଥିବା ଦହି ଆଉ ଭେଜିଟେବୁଲ୍ସକୁ ସ୍ପ୍ରେଡ୍ କରିନେବା। ଦହି ମିକ୍ସଡ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ବ୍ରେକଫାଷ୍ଟ ପାଇଁ ବହୁତ ହେଲ୍ଦି ଅପସନ୍। ଲୋ କ୍ୟାଲୋରି ଥିବାରୁ ଆପଣଙ୍କୁ ୱେଟ୍ ଲସ୍ରେ ମଧ୍ୟ ହେଲ୍ପ କରିବ। ଦହି ଆମକୁ କୁଲ୍ ରଖେ, ଡାଇଜେସନ୍ କରିବାରେ ହେଲ୍ପ କରେ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଏମିତି ସ୍ୟାଣ୍ଡୱିଚ୍ ମେକରରେ ରଖିକି ଘିଅ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି ଏମିତି ସ୍ୟାଣ୍ଡୱିଚ୍ ମେକର୍ ନାହିଁ, ଆପଣ ତାୱାରେ ମଧ୍ୟ ସେକିପାରିବେ। ମୁଁ ସେକେଣ୍ଡ ସ୍ୟାଣ୍ଡୱିଚ୍କୁ ତାୱାରେ ସେକିକି ଆପଣଙ୍କୁ ଦେଖେଇବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖନ୍ତୁ। ଅପୋଜିଟ୍ ସାଇଡ଼୍କୁ ଗୋଟେ ମିନିଟ୍ ଏମିତି ସେକି ନିଅନ୍ତୁ। ଟୋଟାଲ୍ ଆମକୁ 2 ମିନିଟ୍ ଲାଗିବ। ଦେଖନ୍ତୁ, କେତେ ଭଲସେ ବେକ୍ ହେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଆପଣଙ୍କୁ ତାୱାରେ ସେକିକି ଦେଖେଇବି। ଏଠି ମୁଁ ତାୱାରେ ଟିକେ ଘିଅ ଲଗେଇ ନେଇଛି। ଚେଷ୍ଟା କରନ୍ତୁ ନିଜ ଖାଇବାରେ ସବୁବେଳେ ଘିଅ ୟୁଜ୍ କରିବା ପାଇଁ। ଏଠି ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିଲି। ମିକ୍ସ କରି ରଖିଥିବା ଦହି ଆଉ ଭେଜିଟେବୁଲ୍ସକୁ ନେଲି, ଭଲସେ ସ୍ପ୍ରେଡ୍ କରିନେବା। ଆପଣ ଏଥିରେ ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ଯଦି ଆପଣ ପିଲାଙ୍କର ଲଞ୍ଚ ବକ୍ସରେ ଦେଉଛନ୍ତି, ଦେନ୍ ଏଥିରେ ପିଆଜ ପକାଇବେ ନାହିଁ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଘିଅ ଟିକେ ଲଗେଇଦେବା। ଏମିତି ସେକି ନେବା। ଏଠି ଆପଣଙ୍କୁ 2ରୁ 3 ମିନିଟ୍ ଲାଗିବ। ଦେଖନ୍ତୁ, ଏଠି ସ୍ୟାଣ୍ଡୱିଚ୍ ଆମର ରେଡ଼ି ହୋଇଗଲା। ଆପଣ ଧନିଆ ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦହି ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ବହୁତ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆପଣ ଚାହିଁଲେ ପିଲାଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। 4ରୁ 5 ଘଣ୍ଟା ଦହି ସ୍ୟାଣ୍ଡୱିଚ୍ ଫ୍ରେଶ୍ ରହିବ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ରହିଲି, ବାଏ ବାଏ।